ଆଉ ମାତ୍ର କିଛି ସମୟର ଅପେକ୍ଷା, ପୁଣି ଫେରିବ ସୋନାଲି ଶ୍ରୀକ୍ଷେତ୍ର ପାଖକୁ। ହଁ, କାଲି ରାତିରେ ସୋନାଲି ଶ୍ରୀକ୍ଷେତ୍ରକୁ ଫୋନ୍ କରିଥିଲେ ଆଉ ସବୁ କଥା କହିଛନ୍ତି କି ଶ୍ରୀକ୍ଷେତ୍ର ପାଖକୁ କାହିଁକି ସେ ଫେରି ପାରୁନାହାନ୍ତି। ହଁ, ଏ କଥା ବି କହିଛନ୍ତି ଯେ ଶ୍ରୀକ୍ଷେତ୍ରଙ୍କ ପାଇଁ ଏବେ ବି ସେ କାନ୍ଦୁଛନ୍ତି, ପୁଅକୁ ସେ ଝୁରୁଛନ୍ତି। ଆଉ ଏକଥା ଶ୍ରୀକ୍ଷେତ୍ର ସୋନାଲିଙ୍କ ମୁହଁରୁ ଶୁଣି ଏବେ ଖୁସି ହୋଇଯାଇଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, ସୋନାଲି ପହଞ୍ଚିବେ ଶ୍ରୀକ୍ଷେତ୍ରଙ୍କ ପାଖରେ ଆଉ ସବୁ କିଛି ଭୁଲିଯିବେ, ସବୁ କିଛି ଛାଡ଼ିଦେବେ। କାନ୍ଦି କାନ୍ଦି କହିଛନ୍ତି ଯେ କାହିଁକି ଫେରୁନଥିଲେ ଶ୍ରୀକ୍ଷେତ୍ରଙ୍କ ପାଖକୁ, କାହିଁକି ଫେରି ପାରୁନଥିଲେ ସେ ଘରକୁ, କାହିଁକି ଦେଖା କରିପାରୁନଥିଲେ ସ୍ୱାମୀଙ୍କୁ, କ'ଣ ରହିଥିଲା ଏ ପଛର କଥା, ଏ ସବୁ କିଛି କଥା ସୋନାଲି କହିଦେଇଛନ୍ତି ଶ୍ରୀକ୍ଷେତ୍ରକୁ। ଆଉ ଶ୍ରୀକ୍ଷେତ୍ର ବି ସୋନାଲିଙ୍କୁ ନେବା ପାଇଁ ଏବେ ପୁରା ପ୍ରସ୍ତୁତ ହୋଇଯାଇଛନ୍ତି। ଘର ସଜାଇ ଦେଇଛନ୍ତି ସୋନାଲି ଆସିବେ ବୋଲି। ହଁ, ସୋନାଲିଙ୍କ ବାଟକୁ ଅପେକ୍ଷା କରିଛନ୍ତି ସ୍ୱାମୀ ଆଉ ପୁଅ, ମାନେ ଶ୍ରୀକ୍ଷେତ୍ର ଆଉ ସୋନାଲି, ଶ୍ରୀକ୍ଷେତ୍ରଙ୍କ ପୁଅ। ଏବେ ସମସ୍ତେ ଖୁସିରେ ଅଛନ୍ତି, ସୋନାଲି ଫେରିବେ। ଆଉ କିଛି ସମୟ ପରେ ଶ୍ରୀକ୍ଷେତ୍ରଙ୍କ ଘରେ ପାଦ ଦେବେ ସୋନାଲି ପଣ୍ଡା। ଆଉ ଏକଥା ଶ୍ରୀକ୍ଷେତ୍ର ଜାଣି ଖୁବ୍ ଖୁସି ଅଛନ୍ତି। ଶ୍ରୀକ୍ଷେତ୍ର ଅପେକ୍ଷା କରିଛନ୍ତି ସୋନାଲିଙ୍କ ଆସିବା ବାଟକୁ। ଆଉ ସୋନାଲି ମଧ୍ୟ କହିଛନ୍ତି ଯେ ମୁଁ ଆଜିଠୁ ତମ ପାଖରେ ହିଁ ରହିବି, ଆଉ ତୁଳସୀ ଗଣନାଟ୍ୟ ଫେରିବିନି କି ଆଉ ନାଣ୍ଡୁ ବାବୁ ସହ କୌଣସି ସମ୍ପର୍କ ରଖିବିନି। ମୁଁ ଫେରିଯିବି ଏଥର ତମ ପାଖକୁ, ମୁଁ ଫେରିଯିବି ଏଥର ମୋ ଦୁନିଆକୁ, ଆଉ ରହିବିନି କୋଉଠି। ଏଥର ଆମେ ରହିବା ଏକାଠି, ଆମେ ଗଢ଼ିବା ନୂଆ ସଂସାର, ପୁଣି ଥରେ ଆମେ ଗଢ଼ିବା ଆଉ ଏକ ଘର। ଦର୍ଶକ ବନ୍ଧୁ, ସୋନାଲି ଆଉ ଶ୍ରୀକ୍ଷେତ୍ର ଏବେ ପୁଣି ଏକାଠି ହେଉଛନ୍ତି। ପାହିବ ରାତି, ପୁଣି ହେବ ସକାଳ, ଶ୍ରୀକ୍ଷେତ୍ର ପାଖକୁ ଫେରିବେ ସୋନାଲି। ଏକଥା ଆମେ କହୁନୁ, ଏକଥା ଶ୍ରୀକ୍ଷେତ୍ର ଅପେକ୍ଷା କରିଛନ୍ତି ସୋନାଲିଙ୍କୁ ଆଉ ଶ୍ରୀକ୍ଷେତ୍ର କହୁଥିବା କୁହାଯାଉଛି। ହଁ ଦର୍ଶକ ବନ୍ଧୁ, କଥା ସେ ଯାହା ହଉନା କାହିଁକି, ଯେତେ ବଡ଼ କଥା ହେଇଯାଉ ନା କାହିଁକି, ଯଦି ଦୁହିଁଙ୍କ ଭିତରେ ଭଲ ପାଇବା ଅଛି ତ ଦିନେ ନା ଦିନେ ଏକ ହିଁ ହେବେ। ଏକଥା କାଳ କାଳର କଥା ରହିଆସିଛି, ଏକଥା କେବେ ମିଛ ହେଇନି। ଦୁହିଁଙ୍କ ପଟରୁ ସମ୍ପର୍କ ରଖିବାର ଜିଦ୍ ଥିବ, ତାହେଲେ କେହି କାହାକୁ ବି ଅଟକେଇ ପାରିବେନି। ଦିନେ ନା ଦିନେ ସେମାନେ ଏକାଠି ହେବେ। ଭଗବାନ ପରା ଏମାନେ ଦୁଇ ଜଣଙ୍କୁ ବାହାଘର କରିଛନ୍ତି, ଭଗବାନ ପରା ଏମାନଙ୍କୁ ଦୁଇ ଜଣଙ୍କୁ ଏକାଠି କରିଛନ୍ତି। ଆଉ କେମିତି ଆଜ୍ଞା ସେମାନେ ଅଲଗା ହେଇ ରହିଥାନ୍ତେ? ଏବେ ପୁଣି ଥରେ ଏକାଠି ହେବେ ସୋନାଲି ଶ୍ରୀକ୍ଷେତ୍ର। Bureau report, Biraja news.